Welcome all. ଆଜି ଆମେ ଚ୍ୟାନେଲ୍ ମାଧ୍ୟମରେ କିଛି ସବଜେକ୍ଟିଭ ପ୍ରଶ୍ନ, ଯେଉଁଟାକି ସିଲେକ୍ଟିଭ୍ ଅଟେ ବୋର୍ଡ଼ ପରୀକ୍ଷା ପାଇଁ, SA 2 ପାଇଁ, ତ ଆମେ ଅପଲୋଡ଼ କରୁଛୁ। ପିଲାମାନେ ଧ୍ୟାନ ଦେବ ଆଉ ନିଜ ସମ୍ଭାବିତ ଟେଷ୍ଟ ପେପରରୁ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ। ଯଦି ନ ପାଇବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆମେ ନିଶ୍ଚିତ ଅପଲୋଡ଼ କରିବୁ। ତ ମାନବ ଚକ୍ଷୁ ବିଷୟ ଯେଉଁଟା ଥିଲା, SCB ବହିର ମାନବ ଚକ୍ଷୁର ପ୍ରଥମେ 4 ମାର୍କ ସମ୍ବଳିତ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ପ୍ରଥମ ପ୍ରଶ୍ନ ହେଉଛି, ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କରି ଏହାର କାର୍ଯ୍ୟ ଉଲ୍ଲେଖ କର। ତ ପ୍ରଥମ ପେଜରେ ବହିରେ ଦେଇଛି ମାନବ ଚକ୍ଷୁ ବିଷୟରେ, ମାନବ ଚକ୍ଷୁର ଗଠନ ଓ ତାର କାର୍ଯ୍ୟ ଯେଉଁଟା ରହିଛି, ତ ଉଲ୍ଲେଖ କରିବା ପାଇଁ। ତାର ଦ୍ୱିତୀୟ ପ୍ରଶ୍ନ ରହିଛି ସମୀପ ଦୃଷ୍ଟି ଦୋଷ, ଯାହାକି ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ ପରୀକ୍ଷା ପାଇଁ। ଏଇ ପାଞ୍ଚଟି ପ୍ରଶ୍ନ ଯେଉଁଟାକି ପରୀକ୍ଷାର ଗୋଟିଏ ନିହାତି ଆସିବ, ତ ଧ୍ୟାନ ଦେବ। ତାର ଦୂରଦୃଷ୍ଟି ଦୋଷ, ଏହାର କାରଣ ନିରାକରଣ ଦିଆଯାଇଛି। ତାର କାଚ ପ୍ରିଜିମରେ ଆଲୋକ କିପରି ପ୍ରସ୍ତୁତ ହୁଏ, ତାର ନାମାଙ୍କିତ ଚିତ୍ର ସହ ବୁଝେଇବ, ଯେଉଁଟାକି ଆଲୋକର ପ୍ରକୀର୍ଣ୍ଣନକୁ କୁହାଯାଉଛି। ତ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କାହିଁ ଲାଲ ଦେଖାଯାଏ, ତାର ଏକ ପରୀକ୍ଷଣ ଦେଇଛି। ତ ଇଏ ଥିଲା 4 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ମୁଖ୍ୟ ପାଞ୍ଚଟି ପ୍ରଶ୍ନ, ଯେଉଁଟାକି ମାନବ ଚକ୍ଷୁ ବିଷୟର। ଆମେ ବର୍ତ୍ତମାନ ଆଲୋଚନା କରିବୁ 3 ନମ୍ବର ସମ୍ବଳିତ କିଛି ପ୍ରଶ୍ନ। କହିଛି ସମୀପ ଦୃଷ୍ଟିର କାରଣ ଓ ନିରାକରଣ, ଯେଉଁଟାରେ କି ସେ ଖାଲି କାରଣ ଆଉ ନିରାକରଣ ପଚାରିବ ଆଉ ଚିତ୍ର ଏଠି କାଟିବା ପାଇଁ ପଡ଼ିବ ନାହିଁ। ସେମ୍ ଜିନିଷ ଦୂରଦୃଷ୍ଟିର କାରଣ ନିରାକରଣ ବୁଝିତେ କହିଛି। ତା ତୃତୀୟ ଜିନିଷ କହିଛି ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ, ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝ। ତାପରେ କହିଲା ତାରା ଗୁଡ଼ିକ ଆକାଶ ଦବଦବ କାହିଁକି ହୁଅନ୍ତି ଆଉ ଗ୍ରହ ଗୁଡ଼ିକ କାହିଁକି ସ୍ଥିର ଆଲୋକ ପ୍ରଦାନ କରନ୍ତି। ପଞ୍ଚମ ପ୍ରଶ୍ନ କହୁଛି ସମୀପ ଦୃଷ୍ଟି ଥିବା ଜଣେ ଚକ୍ଷୁ ସମ୍ମୁଖ ଦୂରବିନ୍ଦୁ 80 ସେଣ୍ଟିମିଟର, ଏଇ ଦୋଷ ଦୂର କରିବା ପାଇଁ ବ୍ୟବହୃତ ଲେନ୍ସର ପ୍ରକୃତି ପାୱାର କ'ଣ ହେବ? ତ ଲେନ୍ସର ପାୱାର ବିଷୟରେ ଆମେ ଆଲୋକ ବିଷୟରେ ଜାଣିଛୁ, ଶେଷ ପେଜରେ ଅଛି, ଆଲୋକର ଶେଷ ପେଜରେ। ତ ପାୱାର ବାହାର କରିବା ପାଇଁ ସୂତ୍ର ହେଉଛି P that 1/F। ତ ସେଠାରୁ ଆମେ ଜାଣିପାରିବା, ଏଠି ଯେହେତୁ 80 ସେଣ୍ଟିମିଟର ଅଛି, ତ ଚକ୍ଷୁର ସମ୍ମୁଖ ସେ କହୁଛି ସମୀପ ଦୃଷ୍ଟି ଦୋଷ ଥିବା 80 ସେଣ୍ଟିମିଟର ଅଟେ, ମାନେ ସମୀପ ଦୃଷ୍ଟି ଦୋଷ ଅଛି, ତାର ପ୍ରତିକାର ପାଇଁ କ'ଣ କ'ଣ ବ୍ୟବହାର କରାଯିବ? ତ ଅବତଳ ଲେନ୍ସ ନିହାତି ଭାବେ ବ୍ୟବହାର କରାଯିବ। ତ 6 ନମ୍ବର ପ୍ରଶ୍ନ ହେଲା, ଜଣେ ବ୍ୟକ୍ତି ତାଙ୍କ ଦୃଷ୍ଟି ଦୋଷ ସୁଧାର ପାଇଁ -4.5 D। ଏଇଠି ଆମକୁ ଜାଣି ରଖିବା ପାଇଁ ହେବ ଯେ -4.5 D power, ତ ଏଇଟା ଅବତଳ ଲେନ୍ସ ଲାଗିଛି। ତ ଅବତଳ ଲେନ୍ସ କେଉଁ ଦୃଷ୍ଟିଦୋଷ ଲାଗେ ନା ସମୀପ ଦୃଷ୍ଟିଦୋଷରେ। ତ ସେଇଟା ଜାଣିବା ପାଇଁ ପାୱାରରୁ ଆମେ ଏଫ୍ ବାହାର କରିପାରିବା, P that 1/F। ତ ଏଫ୍ ବାହାର କରିବା ପାଇଁ ହେଲେ 1/P। ତ ଇଏ ଥିଲା 3 ନମ୍ବର ସମ୍ବଳିତ ପ୍ରଶ୍ନ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେ ଜାଣିବା 2 ନମ୍ବର ସମ୍ବଳିତ ପ୍ରଶ୍ନ, ଚକ୍ଷୁର ସମାୟୋଜନ କାହାକୁ କୁହାଯାଏ? ତ ପ୍ରଥମ ପ୍ରଶ୍ନ କହିଲା, ତାର ସାଧାରଣତଃ ମନୁଷ୍ୟ ଚକ୍ଷୁର ସମୀପ ଦୂରବିନ୍ଦୁ, ସମୀପ ଆଉ ଦୂରବିନ୍ଦୁ, ସମୀପ ମାନେ ନିକଟ ବିନ୍ଦୁ ଆଉ ଦୂରବିନ୍ଦୁ କଥା କହୁଛି ସେ, ଦୂରବିନ୍ଦୁ ନିକଟ ବିନ୍ଦୁ, ଟିଣ୍ଡଲ ସିଦ୍ଧାନ୍ତ, ସଅଳ ସୂର୍ଯ୍ୟୋଦୟ ବିଳମ୍ବ ସୂର୍ଯ୍ୟାସ୍ତ, ଲାଲ ବର୍ଣ୍ଣ କାହିଁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ। 5 ନମ୍ବର ଆଉ 4 ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ଷା ଧନୁ କାହିଁକି ଆକାଶ ସୃଷ୍ଟି ହୁଏ, ତାପରେ ଆକାଶ କାହିଁକି ନୀଳ ଦେଖାଯାଏ। 6 ନମ୍ବର ପ୍ରଶ୍ନ, ଯେଉଁ ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ, ତାର ଟିକେ ମଡ଼ିଫିକେସନ୍ କ୍ୱେଶ୍ଚନ୍, ମହାକାଶଚାରୀଙ୍କୁ କାହିଁକି ଆଲୋକ ଅନ୍ଧାର, ଆକାଶ କାହିଁକି ଅନ୍ଧାରୁଆ ଦେଖାଯାଉଛି। ତ ଏଇ ତିନିଟା ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସମାୟୋଜନ ପାୱାର 2 ନମ୍ବର ସମ୍ବଳିତ ପ୍ରଶ୍ନ, ଏସବୁ ସିଲେକ୍ଟିଭ୍ ପ୍ରଶ୍ନ ଯଥାସମ୍ଭବ ନିଜ ଟେଷ୍ଟ ପେପର ବା ଗାଇଡ଼ ବୁକ୍ରୁ ଦେଖିବା ପାଇଁ ଚେଷ୍ଟା କରିବ। ଯଦି ନ ପାଅ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ନିଶ୍ଚିତ ଅପଲୋଡ଼ କରିବୁ। ଓ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବନି। ଆଗାମୀ ଭିଡ଼ିଓରେ ଆମେ ବିଦ୍ୟୁତର କେତୋଟି ମୁଖ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବୁ ବା ସବଜେକ୍ଟିଭ ପ୍ରଶ୍ନ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଟେ ଅପଲୋଡ଼ କରିବୁ। ତ ଯଥାସମ୍ଭବ ଧ୍ୟାନ ଦେବ। ଧନ୍ୟବାଦ।